ଦେଖିପାରୁଥିବେ, ମୋ ପଛପଟେ ଏକ ଗାଡ଼ି ଅଛି। ଆମେ ଦେଖାଉଛୁ ଏକ ଗାଡ଼ିର ଚିତ୍ର। ଆପଣମାନେ ମଧ୍ୟ ସେଇ କଥା ଭାବୁଥିବେ, ଆମେ କାହିଁ ଏକ ଗାଡ଼ି ଦେଖାଉଛୁ। କାରଣ ଏ ଗାଡ଼ିଟି ସାଧାରଣ ଗାଡ଼ି ନୁହେଁ। ଏ ଗାଡ଼ିରେ ଯାଉଥିଲା ଗୋ ମାଂସ। ସମ୍ପୂର୍ଣ୍ଣ ଭାବେ ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ, ଗାଡ଼ିର ଚିତ୍ର ଦେଖେଇବେ, କେଉଁଭଳି ଭାବେ ଗାଡ଼ିରେ ଖୁଲୁମ ଖୁଲା ଗୋ ମାଂସ ଯାଉଥିଲା ଏବଂ ଖୁଣ୍ଟୁଣୀ ପୋଲିସ ନାଇଟ୍ ପେଟ୍ରୋଲିଂ ସମୟରେ ଏ ଗାଡ଼ିକୁ ଜବତ କରିଛି। ଯାହାକି ଆମେ ସିଧାସଳଖ କହିପାରିବା, 55 ନମ୍ବର ଜାତୀୟ ରାଜପଥରୁ ଏ ଗାଡ଼ିଟି ଧରାଯାଇଛି ଏବଂ ଥାନା ଅଧିକାରୀ ଯେଉଁ ସୂଚନା ଦେଇଛନ୍ତି କି ଏ ଗାଡ଼ିରେ ସମ୍ପୂର୍ଣ୍ଣ ଭାବରେ ଗୋ ମାଂସ ଭର୍ତ୍ତି ହେଇଛି ଏବଂ 2 ଜଣଙ୍କୁ ଅଟକ କରାଯାଇଛି। ମୁଁ କହିବି ଦେଖେଇବେ, ଗାଡ଼ିର ତମାମ ଚିତ୍ର ଦେଖେଇବେ, ଯେଉଁଭଳି ଭାବେ ଗାଡ଼ିଟି ଯାହାକି ସେ ଯେଉଁ ଗାଡ଼ି ଚାଳକ 2 ଜଣ ବା ଗାଡ଼ି ଚାଳକ ହେଲ୍ପର 2 ଜଣ ଯେଉଁ ଅଟକ ରହିଛନ୍ତି, ସିଏ କହୁଛନ୍ତି କି ଆମେ କିଛି ଜାଣିନୁ। ଅନ୍ୟପଟେ ଖୁଣ୍ଟୁଣୀ ପୋଲିସ, ଯାହାକି ଥାନା ଅଧିକାରୀ ଭବାନୀ ଶଙ୍କର ଖୁଣ୍ଟିଆ, ସେ ଯାହାକି ଆମକୁ ସୂଚନା ଦେଇଛନ୍ତି କି ଏ ଗାଡ଼ିଟି କଲିକତାକୁ ଯାଉଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଗୋ ମାଂସ ଭର୍ତ୍ତି ରହିଛି। ଗାଡ଼ି ଭିତରେ ବରଫ ରହିଛି, ବରଫ ଦିଆଯାଇ ଗୋ ମାଂସକୁ ସେଫ୍ଟି ଭାବରେ ରଖାଯାଇଛି ଏବଂ ଇଏ 55 ନମ୍ବର ଜାତୀୟ ରାଜପଥରେ ବେଧଡ଼କ ଭାବରେ ଯାଉଥିଲା। ଯେତେବେଳେ ପୋଲିସର ନାଇଟ୍ ପେଟ୍ରୋଲିଂ କରାଯାଇଥିଲା, ନାଇଟ୍ ପେଟ୍ରୋଲିଂ ସମୟରେ ଏ ଗାଡ଼ିଟି ଧରାଯାଇଛି। ଅନ୍ୟ ଦିଗକୁ ଯଦି କହିବା, ଯେଉଁ ଥାନା ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି, ଆଠଗଡ଼ରୁ ମାଜିଷ୍ଟ୍ରେଟ୍ ଆସିବେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏ ଯେଉଁ ଗୋ ମାଂସ ରହିଛି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯିବ ବା ପୋତି ଦିଆଯିବ। ଆଗରୁ ମଧ୍ୟ ଖୁଣ୍ଟୁଣୀ ଥାନା ଅଞ୍ଚଳରେ ଗୋରୁ ଗାଡ଼ି ଧରାଯିବାର ନଜର ଆସିଛି, କିନ୍ତୁ ଗୋ ମାଂସ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ରହିଥିବା ବେଳେ ଗୋ ମାଂସକୁ କେଉଁଭଳି ଭାବରେ ବେଧଡ଼କ ଭାବରେ ମାଫିଆମାନେ ଚାଲାଣ କରୁଛନ୍ତି, ଏ ତାର ରହିଛି ବାସ୍ତବ ଚିତ୍ର। ମୁଁ କହିବି ସେଇ ତମାମ ଚିତ୍ର ଦେଖେଇବେ, କେଉଁଭଳି ଭାବରେ ଗାଡ଼ିଟି ତାର ନମ୍ବର ଅଛି ଏବଂ ନମ୍ବରରେ ଗାଡ଼ି ତାର ଯେଉଁ ନମ୍ବର ରହିଛି, ନମ୍ବରରେ ମାଟିର ଲେସା ଯାଇଥିଲା, ଯାଇକି ମାଟି ଥାନା ଷ୍ଟାଫ୍ ମାଟିକି ସମ୍ପୂର୍ଣ୍ଣ ଭାବେ ପାଣି ପକାଇ ଛଡ଼େଇଛନ୍ତି, ଯାହାଫଳରେ ଗାଡ଼ିର ନମ୍ବରଟି ବର୍ତ୍ତମାନ ଦୃଶ୍ୟମାନ ହେଉଛି। ଏ ଯେଉଁ ନମ୍ବର ଦେଖୁଛନ୍ତି ଗାଡ଼ିର ନମ୍ବର, ଏ ନମ୍ବରଟି ସମ୍ପୂର୍ଣ୍ଣ ଭାବରେ ମାଟିରେ ଲେସା ଯାଇଥିଲା ଏବଂ ଏ ଯେଉଁ ଗାଡ଼ି ରହିଛି ଦୀର୍ଘ ଦିନ ଧରି ଯାହାକି ଗାଡ଼ିରେ ମାଂସ ଯାଉଥିଲା, ଥାନା ଅଧିକାରୀ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ନାଇଟ୍ ପେଟ୍ରୋଲିଂ କରିଥିଲେ ଏବଂ ନାଇଟ୍ ପେଟ୍ରୋଲିଂ ସମୟରେ ଗାଡ଼ିଟିକୁ କାବୁ କରାଯାଇଥିଲା, ଯାହାକି 2 ଜଣ ଅଟକ ରହିଛନ୍ତି। ଆପଣ ଚିନ୍ତା କରନ୍ତୁ କେଉଁଭଳି ଭାବରେ ବେଧଡ଼କ ଭାବରେ ଖୁଣ୍ଟୁଣୀ ରାସ୍ତାରେ ଯେଉଁ କଣ୍ଟେନର ଯାଉଛି ବା ମାଂସ ଗାଡ଼ି ଯାଉଛି, ଏ କେବଳ ଗୋଟିଏ ଗାଡ଼ି ନୁହଁ, ଅନେକ ଗାଡ଼ି ଏଇଭଳି ଯାଉଛି ଏବଂ ପୋଲିସର ପେଟ୍ରୋଲିଂ ସମୟରେ ଏ ଗାଡ଼ିଟି ଧରାଯାଇଛି। ଆପଣମାନେ ଅନୁମାନ କରୁଥିବେ ଏଠାରୁ ଯେ ଆଠଗଡ଼ ବା ତିଗିରିଆ ଅଞ୍ଚଳରୁ କେଉଁଭଳି ଭାବରେ ଗୋ ମାଂସ ଗାଡ଼ି ଚାଲାଣ ହେଉଛି ଏବଂ ବେଧଡ଼କ ଭାବରେ ସମ୍ପୂର୍ଣ୍ଣ ଭାବେ ଦେଖିବେ କଣ୍ଟେନରଟି କେଉଁଭଳି ଭାବରେ ରହିଛି ଏବଂ ସେ ଯେଉଁ କଣ୍ଟେନରରେ ଫୁଲ୍ ରହିଛି, ଗୋ ମାଂସ ରହିଛି। ଆଠଗଡ଼ରୁ ମାଜିଷ୍ଟ୍ରେଟ୍ ଆସିବେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏ ଗାଡ଼ିକୁ ଖୋଲାଯିବ ଏବଂ ମାଂସକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଯିବ। ଯେ ପୋଲିସର ତଦନ୍ତ କେଉଁ ଦିଗକୁ ଯାଉଛି, ଏ ଗୋଟେ ଗାଡ଼ି ନା ଆହୁରି କେତେ ଗାଡ଼ି ଆଠଗଡ଼ ବା ତିଗିରିଆ ଅଞ୍ଚଳରେ ଅଛି, ଗାଡ଼ି କେଉଁ ଜାଗାରେ ଅଛି, କେଉଁ ପରିସ୍ଥିତିରେ ଅଛି, ସେଗୁଡ଼ିକୁ କେବେ ଧରାଯିବ ତାହା ବର୍ତ୍ତମାନ ତଦନ୍ତର ପରିସରଭୁକ୍ତ। ଅନ୍ୟ ଦିଗକୁ ଯଦି କହିବା, ଜନସାଧାରଣଠୁ ଆରମ୍ଭ କରି ବିଭିନ୍ନ ସଂଗଠନମାନେ ଦାବି କରି ଆସୁଛନ୍ତି ଗୋମାଂସକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଉ, ଯାହାଫଳରେ ଖୁଣ୍ଟୁଣୀ ଥାନାକୁ ଏକ ପ୍ରକାର ବଡ଼ ସଫଳତା ମିଳିଛି ବୋଲି ଆମେ କହିବା। ଏବଂ ଯେଉଁ ଗୋ ମାଂସ ଗାଡ଼ିଟି ଧରାଯାଇଛି, 2 ଜଣ ଅଟକ ରହିଛନ୍ତି ଏବଂ ପୋଲିସର ତଦନ୍ତ କେଉଁ ଦିଗକୁ ଯାଉଛି ଏବଂ ଆଗକୁ ଆଗକୁ କ'ଣ ଏହାର ରହସ୍ୟ ଖୋଲୁଛି ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ଓଡ଼ିଶା ଭାସ୍କର।